ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଯୁଦ୍ଧ ଘୋଷଣା କଲା ଇସ୍ରାଏଲ। ପାଲେଷ୍ଟାଇନ୍ ଆତଙ୍କବାଦୀ ଆକ୍ରମଣ ପରେ ଯୁଦ୍ଧ ଡାକରା ଦେଲା ଏହି ଦେଶ। ଇସ୍ରାଏଲ ଉପରେ ପାଲେଷ୍ଟାଇନ୍ ଆତଙ୍କବାଦୀମାନେ ଭୟଙ୍କର ଆକ୍ରମଣ କରିଛନ୍ତି। ଗାଜା ଷ୍ଟ୍ରିପ୍ରୁ ଇସ୍ରାଏଲ ଉପରେ ଘନ ଘନ ରକେଟ୍ ମାଡ଼ କରିଛି ପାଲେଷ୍ଟାଇନ୍। ପ୍ରାୟ 5000 ରକେଟ୍ ମାଡ଼ରେ ଇସ୍ରାଏଲ କମ୍ପି ଉଠିଛି। ତେବେ ଏହାପରେ ଯୁଦ୍ଧ ଘୋଷଣା କରିଛି ଇସ୍ରାଏଲ। ଇସ୍ରାଏଲ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଗାଜା ଆକାଶରେ ରକେଟର ଶବ୍ଦ ଶୁଣିବାକୁ ମିଳିଥିଲା। ସକାଳେ ସାଇରନର ଶବ୍ଦ ତେଲ ଅଭିଭଠାରୁ ପ୍ରାୟ 70 କିଲୋମିଟର ଦୂରରୁ ଶୁଣିବାକୁ ମିଳିଥିଲା। ରକେଟ ଆକ୍ରମଣ ପରେ ଇସ୍ରାଏଲ ଏହାର ପ୍ରତିଶୋଧ ନେବ। ଅବରୋଧିତ ଗାଜା ଷ୍ଟ୍ରିପ୍ରୁ ଭୟଙ୍କର ରକେଟ ଆକ୍ରମଣ ପରେ ଇସ୍ରାଏଲ ଯୁଦ୍ଧ ସ୍ଥିତି ଘୋଷଣା କରିଛି। ଏକ ଉତ୍ସବର ଛୁଟି ଦିନରେ ଉଚ୍ଚ ସାଇରନ୍ ଏବଂ ହାମାସ ରକେଟ ମାଡ଼ ହୋଇଥିଲା। ହାମାସ ଆତଙ୍କବାଦୀଙ୍କ ଅନୁପ୍ରବେଶ ସମ୍ପର୍କରେ ସୂଚନା ଦେଇ ଦେଶର ପ୍ରତିରକ୍ଷା ବାହିନୀ ଏହା କହିଛନ୍ତି। ତେବେ ଇସ୍ରାଏଲ ହାମାସକୁ ଏକ ଆତଙ୍କବାଦୀ ଗୋଷ୍ଠୀ ଭାବରେ ଗ୍ରହଣ କରେ। ଦେଖିବା ପରବର୍ତ୍ତୀ ଖବର, ଅମିତ ରୋହିଦାସଙ୍କୁ 1.5 କୋଟି ପୁରସ୍କାର। ଓଡ଼ିଆ ହକି ହିରୋ ଅମିତ ରୋହିଦାସଙ୍କ ପାଇଁ 1.5 କୋଟି ଟଙ୍କାର ପୁରସ୍କାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଆ ହକି ହିରୋ ଅମିତ ରୋହିଦାସଙ୍କୁ 1.5 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସୀୟ ହକି କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ବିଜୟୀ ପାଇଁ ପୁରସ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏସିଆନ୍ ଗେମ୍ସରେ ଜାପାନକୁ 5-1 ଗୋଲରେ ହରାଇ ଗୋଲ୍ଡ ମେଡାଲ ହାତେଇଛି ପୁରୁଷ ହକି ଟିମ୍। ଜାପାନକୁ ହରାଇ ଭାରତୀୟ ଦଳ ଇତିହାସ ରଚିବା ସହିତ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ମଧ୍ୟ ହାସଲ କରିଛି। ଗତକାଲି ଖେଳାଯାଇଥିବା ଏସିଆନ୍ ଗେମ୍ସ 2023ର ହକିରେ ସ୍ୱର୍ଣ୍ଣ ପଦକ ଜିତିଛି ଭାରତ। ଫାଇନାଲରେ ଟିମ୍ ଇଣ୍ଡିଆ ଫାଇନାଲରେ ଗତଥରର ଏସିଆନ୍ ଚାମ୍ପିୟନ ଜାପାନକୁ 5-1ରେ ହରାଇ ବିଜୟୀ ହୋଇଛି। ଏହି ମ୍ୟାଚ୍ର ତୃତୀୟ କ୍ୱାର୍ଟରରେ ଅମିତ ରୋହିଦାସ 3 ନମ୍ବର ଗୋଲ ଦେଇଥିଲେ। ଭାରତ ପକ୍ଷରୁ କ୍ୟାପ୍ଟେନ୍ ହରମନପ୍ରୀତ ସିଂ ଦୁଇଟି ଗୋଲ ସ୍କୋର କରିଥିବା ବେଳେ ମନପ୍ରୀତ ସିଂ, ଅଭିଷେକ ଓ ଓଡ଼ିଆ ପୁଅ ଅମିତ ରୋହିଦାସ ଗୋଟିଏ ଲେଖାଏଁ ଗୋଲ ଦେଇଥିଲେ। ଏହି ସ୍ୱର୍ଣ୍ଣ ସହିତ ଭାରତୀୟ ପୁରୁଷ ହକି ଦଳ ଏସୀୟ କ୍ରୀଡ଼ାରେ ଚତୁର୍ଥ ଥର ପାଇଁ ସ୍ୱର୍ଣ୍ଣ ପଦକ ଜିତିଛି। ଏହା ପୂର୍ବରୁ ଭାରତ 1966, 1998 ଏବଂ 2014 ସଂସ୍କରଣରେ ସ୍ୱର୍ଣ୍ଣ ଜିତିଥିଲା। 1958 ଠାରୁ ଏସୀୟ କ୍ରୀଡ଼ାରେ ହକି ସାମିଲ ହେବା ପରଠାରୁ ଭାରତ ଏଯାବତ୍ 16ଟି ପଦକ ଜିତିଛି। ଏଥିପାଇଁ ଚାରୋଟି ସ୍ୱର୍ଣ୍ଣ, ନଅଟି ରୌପ୍ୟ ଏବଂ ତିନୋଟି ବ୍ରୋଞ୍ଜ ପଦକ ରହିଛି। ଦେଖିବା ପରବର୍ତ୍ତୀ ଖବର, ମାଙ୍କ ମୂର୍ତ୍ତି ପାଇଁ କେଉଁଠୁ ଆସେ ପ୍ରଥମ ମାଟି? ଆସିଲାଣି ପାର୍ବଣର ଋତୁ। ଆଉ କିଛି ଦିନରେ ଧରାପୃଷ୍ଠକୁ ଅବତରଣ କରିବେ ମା ଦୁର୍ଗା। ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି ପୁରପଲ୍ଲୀ। ଚାରିଆଡ଼େ ମା ଦୁର୍ଗାଙ୍କ ଆଗମନ ପାଇଁ ଚାଲିଛି ଜୋରସୋର ପ୍ରସ୍ତୁତି। ତେବେ କ'ଣ ଆପଣ ଜାଣିଛନ୍ତି କି ମାଙ୍କ ମୂର୍ତ୍ତି ଗଢ଼ିବା ପାଇଁ ପ୍ରଥମ ମାଟି କେଉଁଠୁ ଆସେ? ଆମେ ଶୁଣିଛେ ମାଙ୍କ ମୂର୍ତ୍ତି ପାଇଁ ପ୍ରଥମ ମାଟି ବେଶ୍ୟାଳୟରୁ ଆସିଥାଏ। ତେବେ ଆସନ୍ତୁ ଜାଣିବା କାହିଁକି ବେଶ୍ୟାଳୟ ମାଟିକୁ ମାଙ୍କ ମୂର୍ତ୍ତି ତିଆରି ପାଇଁ ବ୍ୟବହାର କରାଯାଏ। ମା ଦୁର୍ଗା ହେଉଛନ୍ତି ଆଦିଶକ୍ତି। ମା ଦୁର୍ଗା ହେଉଛନ୍ତି ପବିତ୍ର ସତୀଙ୍କ ଅବତାର। ତେବେ ଏହି ପବିତ୍ର ପୂଜାରେ ବେଶ୍ୟାଳୟରୁ ମାଟି କାହିଁକି ଆସେ? ତେବେ ସମାଜରେ ବେଶ୍ୟାବୃତ୍ତିକୁ କୁନଜରରେ ଦେଖାଯାଏ। ସମାଜରେ ସେମାନଙ୍କୁ ଅପବିତ୍ର, ନୀଚ ଏବଂ ଖରାପ ଏବଂ ଘୃଣ୍ୟ ନଜରରେ ଦେଖନ୍ତି। ତାହେଲେ ମା ଦୁର୍ଗାଙ୍କ ପାଇଁ କିପରି ଏହି ସ୍ଥାନରୁ ମାଟି ଆସେ, ତାହା ଅତ୍ୟନ୍ତ ରହସ୍ୟମୟ। ଯେଉଁ ବେଶ୍ୟାଳୟକୁ ସମାଜ ଅପବିତ୍ରର ଆଖ୍ୟା ଦେଇଛି, ସେହି ସ୍ଥାନରୁ ହିଁ ମାଟି ଆସି ମାଙ୍କ ମୂର୍ତ୍ତି ତିଆରି କରାଯାଉଛି। ଏହା ପଛରେ ରହିଛି ପୁରାଣ କାହାଣୀ। ଆସନ୍ତୁ ଜାଣିବା କ'ଣ ରହିଛି ଏହାର କାହାଣୀ। ଗୋଟିଏ ବେଶ୍ୟା ମା ଦୁର୍ଗାଙ୍କର ବହୁତ ବଡ଼ ଭକ୍ତ ଥିଲା। ସେ ଅତି ଶ୍ରଦ୍ଧାର ସହିତ ମାଙ୍କୁ ପୂଜା କରୁଥିଲା। କିନ୍ତୁ ସେ ବେଶ୍ୟା ହେବା କାରଣରୁ ତାଙ୍କର ଭକ୍ତିକୁ ଲୋକମାନେ ଘୃଣା କରୁଥିଲେ। ଜଣେ ବେଶ୍ୟା ହେବା କାରଣରୁ ଜଣେ ସେ ମାଙ୍କ ପୂଜା କରିପାରିବନି ଭାବି ସେ ଦୁଃଖ ମଧ୍ୟ ପ୍ରକାଶ କରୁଥିଲା ଓ ତାଙ୍କର ଭକ୍ତି ଭାବନାକୁ କାହିଁକି ଲୋକମାନେ ବୁଝିପାରୁନାହାନ୍ତି ଭାବି ସେ ମାଙ୍କ ନିକଟରେ ବସି କାନ୍ଦୁଥିଲା। ଦିନେ ମା ଦୁର୍ଗା ବେଶ୍ୟାର ଦୁଃଖ ଶୁଣି ହଠାତ୍ ପ୍ରକଟ ହେଲେ ଓ ଆଶୀର୍ବାଦ ଦେଇ କହିଥିଲେ, ଆଜିଠାରୁ ଯେତେବେଳେ ବି ମାଙ୍କ ପୂଜା ହେବ, ମାଙ୍କ ପ୍ରତିମାକୁ ତିଆରି କରିବା ପାଇଁ ପ୍ରଥମେ ମାଟି ବେଶ୍ୟାଳରୁ ଅଣାଯିବ। ବିନା ବେଶ୍ୟାଳୟ ମାଟିରେ ତାଙ୍କର ପ୍ରତିମା ତିଆରି ହୋଇପାରିବ ନାହିଁ। ସେହି ଦିନଠାରୁ ଦୁର୍ଗା ପୂଜାରେ ବେଶ୍ୟାଳରୁ ପ୍ରଥମ ମାଟି ଆସି ମାଙ୍କ ମୂର୍ତ୍ତି ଗଢ଼ା ହୁଏ। ଏହାଛଡ଼ା ଅନେକ ଆହୁରି ମାନ୍ୟତା ମଧ୍ୟ ରହିଛି। ଆମ ଭାରତରେ ସବୁଠାରୁ ବଡ଼ ଦୁର୍ଗା ପୂଜା ପଶ୍ଚିମବଙ୍ଗରେ ପାଳନ କରାଯାଏ ଓ ବଙ୍ଗାଳୀ ପରମ୍ପରା ଅନୁସାରେ ଏହା କୁହାଯାଉଛି ଯେ ଗୋମୂତ୍ର, ଗୋବର, କାଠ, ସିନ୍ଦୁର, ଧାନ, ପବିତ୍ର ନଦୀ ମାଟି, ବିଶେଷ ବନସ୍ପତି, ଜଳ ଓ ବେଶ୍ୟାଳର ମାଟି ମିଶି ମାଙ୍କ ମୂର୍ତ୍ତି ତିଆରି ହୋଇଥାଏ। ଦେଖିବା ପରବର୍ତ୍ତୀ ଖବର, 2 ଦିନ ମଧ୍ୟରେ ଫେରିଯିବ ମୌସୁମୀ। ମୌସୁମୀ ପ୍ରତ୍ୟାବର୍ତ୍ତନ ନେଇ ପାଗ ଅନୁକୂଳ। ଆସନ୍ତା 2 ଦିନ ମଧ୍ୟରେ ଓଡ଼ିଶାରୁ ଫେରିଯିବ ମୌସୁମୀ। 2 ଦିନ ମଧ୍ୟରେ ଓଡ଼ିଶାରୁ ଫେରିଯିବ ମୌସୁମୀ। 8 ଦିନ ବିଳମ୍ବରେ ଆସିଲା, 5 ଦିନ ପୂର୍ବରୁ ଫେରିଯିବ ମୌସୁମୀ। ମୌସୁମୀ ପ୍ରତ୍ୟାବର୍ତ୍ତନ ନେଇ ପାଗ ଅନୁକୂଳ ରହିଥିବାରୁ ଆସନ୍ତା 2 ଦିନ ମଧ୍ୟରେ ଓଡ଼ିଶାରୁ ମୌସୁମୀ ଫେରିଯିବା ନେଇ ଆକଳନ କରାଯାଇଛି। ଉତ୍ତର ପଶ୍ଚିମ ଦିଗରୁ ବହୁଛି ଶୁଷ୍କ ବାୟୁ। ବାୟୁମଣ୍ଡଳରୁ କମୁଛି ଜଳୀୟ ବାଷ୍ପର ପରିମାଣ। ତେବେ ଏହା ସହିତ ଉତ୍ତର ପଶ୍ଚିମ ଭାଗରେ ସକ୍ରିୟ ରହିଛି ଗୁରୁଚାପ ବଳୟ। ଦକ୍ଷିଣ ପଶ୍ଚିମ ମୌସୁମୀ ରାଜସ୍ଥାନ, ଗୁଜୁରାଟ, ହରିୟାଣା, ପଞ୍ଜାବ ସମେତ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଜାମ୍ମୁ କାଶ୍ମୀରରେ କେତେକ ଅଞ୍ଚଳରୁ ସମ୍ପୂର୍ଣ୍ଣ ରୂପରେ ଅପସାରଣ ହୋଇଛି। ଦେଖିବା ପରବର୍ତ୍ତୀ ଖବର, କିନ୍ନରଙ୍କୁ ମିଳିବ ସାମାଜିକ ସୁରକ୍ଷା। ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ପ୍ରତି ଜିଲ୍ଲାରେ ପ୍ରତିଷ୍ଠା ହେବ ଗୋଟିଏ ଲେଖାଏଁ କିନ୍ନର ସୁରକ୍ଷା ସେଲ୍। ତେବେ ରାଜ୍ୟର ବିଭିନ୍ନ ବର୍ଗର ଲୋକଙ୍କର ସୁବିଧା ପାଇଁ ରାଜ୍ୟ ସରକାର ଅନେକ ଯୋଜନା ପ୍ରଣୟନ କରିବା ସହିତ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହି ରାଜ୍ୟ ସରକାର କୃଷକଙ୍କ ପାଇଁ କାଳିଆ ଯୋଜନା ଲାଗୁ କରିବା ସହିତ ନବଜାତ ଶିଶୁ, ଗର୍ଭବତୀ ମହିଳା, ବୟସ୍କଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରୁଛନ୍ତି। ଏଥିସହିତ ଛୋଟ ପିଲାଙ୍କୁ ପାଠ ପ୍ରତି ଆକୃଷ୍ଟ କରିବାକୁ ସେମାନଙ୍କୁ ରାଜ୍ୟ ସରକାର ମାଗଣାରେ ପାଠ୍ୟପୁସ୍ତକ ସହିତ ଡ୍ରେସ୍, ଖାତା, ବହି, ଲ୍ୟାପଟପ୍ ଯୋଗାଇ ଦେଉଛନ୍ତି। ତେବେ ଏହା ମଧ୍ୟରେ କିନ୍ନରମାନଙ୍କର ସାମାଜିକ ସୁରକ୍ଷା ପାଇଁ ରାଜ୍ୟ ସରକାର ଆଗକୁ ଆସିଛନ୍ତି। କିନ୍ନରଙ୍କ କଲ୍ୟାଣ ପାଇଁ ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ କିନ୍ନର ସୁରକ୍ଷା ସେଲ୍ ପ୍ରତିଷ୍ଠା କରାଯିବ। ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ସେଥିପାଇଁ ରାଜ୍ୟର ଖୋର୍ଦ୍ଧା, ନବରଙ୍ଗପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ଅନୁଗୁଳ ବ୍ୟତୀତ ଅନ୍ୟ ସବୁ ଜିଲ୍ଲାର ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ବିଭାଗ ପକ୍ଷରୁ ପତ୍ର ଲେଖି ନିର୍ଦ୍ଦେଶ ଦିଆଯାଇଛି। କିନ୍ନରମାନଙ୍କର ସୁରକ୍ଷା ପାଇଁ ଜିଲ୍ଲା ସ୍ତରରେ ଏହି ସେଲ୍ ପ୍ରତିଷ୍ଠା କରିବା ଜରୁରୀ ବୋଲି ଉକ୍ତ ଚିଠିରେ ଉଲ୍ଲେଖ କରାଯାଇଛି। ଏଥିସହିତ ଟ୍ରାନ୍ସଜେଣ୍ଡର ପର୍ସନ ଆଇନ 2019 ଓ ଟ୍ରାନ୍ସଜେଣ୍ଡର ପର୍ସନ ନିୟମ 2020 ଅନୁସାରେ ଏହି ସେଲ୍ ପ୍ରତିଷ୍ଠା ଜରୁରୀ ବୋଲି ମଧ୍ୟ କୁହାଯାଇଛି। ସାମାଜିକ ସୁରକ୍ଷା ଅଧିକାରୀ ଜିଲ୍ଲା ସ୍ତରରେ ସେଲ୍ ପ୍ରତିଷ୍ଠା ସମ୍ପର୍କିତ ସୂଚନା ବିଭାଗକୁ ପଠାଇବେ ଓ ସେହି ରିପୋର୍ଟକୁ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଯିବ। ଜିଲ୍ଲାସ୍ତରୀୟ କିନ୍ନର ସୁରକ୍ଷା ସେଲ୍ ଭାରତ ସରକାରଙ୍କ ନିୟମ ଅନୁସାରେ କିନ୍ନରଙ୍କ ସୁରକ୍ଷା ତଥା କଲ୍ୟାଣ ଦିଗରେ କାର୍ଯ୍ୟ ସୁନିଶ୍ଚିତ କରିଥାଏ। ଅଧିକା ପରବର୍ତ୍ତୀ ଖବର, ଏଣିକି ସମସ୍ତ ସ୍କୁଲ, କଲେଜ, ଅଫିସରେ ହାତ ଧୁଆ କେନ୍ଦ୍ର ସ୍ଥାପନ ବାଧ୍ୟତାମୂଳକ ହେବ। କେବଳ ହାତକୁ ସାଧାରଣ ଭାବେ ଧୋଇବା ଯଥେଷ୍ଟ ନୁହେଁ। ରୋଗ ଦାଉରୁ ରକ୍ଷା ପାଇବା ଏବଂ ରୋଗ ବ୍ୟାପିବାର ଆଶଙ୍କାକୁ କମାଇବା ପାଇଁ ହାତକୁ ଭଲ ଭାବରେ ସାବୁନ ବା ହ୍ୟାଣ୍ଡ ୱାଶ୍ ସାହାଯ୍ୟରେ ଭଲ ଭାବରେ ଧୋଇବା ଜରୁରୀ। ସଠିକ୍ ଭାବରେ ହାତ ଧୁଆ କୋଭିଡ ସଂକ୍ରମଣକୁ କମାଇବା ସହିତ ମୃତ୍ୟୁ ସଂଖ୍ୟାକୁ ବହୁ ମାତ୍ରାରେ ହ୍ରାସ କରିବାରେ ସଫଳ ହୋଇଥିଲା। ସଠିକ୍ ଭାବରେ ହାତ ଧୁଆ ପାଇଁ ରାଜ୍ୟରେ ସ୍ୱାସ୍ଥ୍ୟ ବିଭାଗ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ମହିଳା ଓ ଶିଶୁ ବିକାଶ ବିଭାଗ ଆଦି ସମ୍ପୃକ୍ତ ବିଭାଗ ଦ୍ୱାରା ବିଭିନ୍ନ ସମୟରେ ସଚେତନ କରାଯାଉଛି। ଏବେ ଏହି ପ୍ରକ୍ରିୟାକୁ ସୁନିଶ୍ଚିତ କରିବାକୁ ୟୁନିସେଫ୍ ଦେଶବ୍ୟାପୀ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରୁଛି। ଓଡ଼ିଶାରୁ ପ୍ରଥମେ ଏହି ରୋଡ୍ ମ୍ୟାପ୍ ଆରମ୍ଭ କରାଯାଇଥିବା ସମ୍ପର୍କରେ ଗୁରୁବାର ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ୟୁନିସେଫ୍ ତରଫରୁ ସୂଚନା ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ନିମ୍ବପତ୍ରରେ ସ୍ତନ କର୍କଟର ରାମବାଣ। ନିମ୍ବପତ୍ରରେ ଅଛି ବ୍ରେଷ୍ଟ କ୍ୟାନ୍ସରର ରାମବାଣ। ଗବେଷଣା ପରେ ଆଇଏଲ୍ଏସ୍ ଭୁବନେଶ୍ୱର ବଡ଼ ଦାବି। ତେବେ ସ୍ତନ କର୍କଟକୁ ମୂଳପୋଛ କରିବ ନିମ୍ବପତ୍ର। ନିମ୍ବପତ୍ରରେ ଥିବା ଫାଇଟୋକେମିକାଲ ନିମ୍ବୋଲାଇଡ୍ରେ ରହିଛି ଏଭଳି ଆଶ୍ଚର୍ଯ୍ୟକାରୀ ଗୁଣ। ସବୁଠାରୁ ବଡ଼ କଥା ହେଉଛି, ଆଇଏଲ୍ଏସ୍ ଭୁବନେଶ୍ୱର ଗବେଷଣାରୁ ମିଳିଛି ଏଭଳି ଚମକପ୍ରଦ ତଥ୍ୟ। ଖାଲି ସ୍ତନ କର୍କଟ ନୁହେଁ, ଶରୀରର ଅନ୍ୟ ଅଂଶରେ ଥିବା ମାରାତ୍ମକ କ୍ୟାନ୍ସର ସେଲ୍କୁ ବି ନଷ୍ଟ କରୁଛି ନିମ୍ବୋଲାଇଡ୍। ନିମ୍ବପତ୍ରରେ ରହିଛି ବ୍ରେଷ୍ଟ କ୍ୟାନ୍ସରର ରାମବାଣ। କ୍ୟାନ୍ସର ଷ୍ଟେମ୍ ସେଲ୍କୁ ଚୁଟକିରେ ମାରିଦେବ ନିମ୍ବପତ୍ର ଔଷଧ। ଆଇଏଲ୍ଏସ୍ ଭୁବନେଶ୍ୱର କରିଛି ଏଭଳି ଚମକପ୍ରଦ ଆବିଷ୍କାର। ନିମ୍ବପତ୍ରରେ ଥିବା ନିମ୍ବୋଲାଇଡ୍ ଏଭଳି ଆଶ୍ଚର୍ଯ୍ୟକାରୀ ଗୁଣ ଥିବା ନେଇ ଆଇଏଲ୍ଏସ୍ ଭୁବନେଶ୍ୱର ବଡ଼ ଦାବି କରିଛି। ନିକଟରେ ଆଇଏଲ୍ଏସ୍ ଭୁବନେଶ୍ୱର ବରିଷ୍ଠ ବୈଜ୍ଞାନିକ ଡକ୍ଟର ସଞ୍ଜୀବ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ନିମ୍ବପତ୍ରରେ ଥିବା ଫାଇଟୋକେମିକାଲ ନିମ୍ବୋଲାଇଡ୍ ଉପରେ ଗବେଷଣା କରି ଏଭଳି ତଥ୍ୟ ହାସଲ କରିଛି। ଅଧିକା ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ନୂଆ ନେତାଙ୍କୁ ଦାୟିତ୍ୱ। 65 ଜଣଙ୍କ ନାମ ଘୋଷଣା କଲେ ବିଜେଡି ସୁପ୍ରିମୋ। ଉପସଭାପତି, ସାଧାରଣ ସମ୍ପାଦକ ଓ ସମ୍ପାଦକଙ୍କୁ ମିଳିଲା ନିଯୁକ୍ତି। ଆସନ୍ତା 2024ରେ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ଏବେଠାରୁ ରାଜ୍ୟ ରାଜନୀତି ଚଳଚଞ୍ଚଳ ହେବାରେ ଲାଗିଛି। ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ନିଜ ନିଜର ସଂଗଠନକୁ ସଜାଡ଼ିବା ସହିତ ନୂଆ ନେତାଙ୍କୁ ଦାୟିତ୍ୱ ପ୍ରଦାନ କରୁଛନ୍ତି। ତେବେ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ନିକଟରେ ବିଭିନ୍ନ ଜିଲ୍ଲା ସଂଗଠନକୁ ପୁନର୍ଗଠନ କରିବା ସହିତ ନୂଆ ନେତାଙ୍କୁ ଦାୟିତ୍ୱ ଦେଇଥିଲା। ଏହା ମଧ୍ୟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମାଲକାନଗିରି ଜିଲ୍ଲା କମିଟିରେ ଅନେକ କାର୍ଯ୍ୟକର୍ତ୍ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ଏନେଇ ଦଳ ପକ୍ଷରୁ ଏକ ନୋଟିସ୍ ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ବମ୍ପର ଅଫର, ସବୁକିଛି ହେଲା ଶସ୍ତା। ଆରମ୍ଭ ହେଲା ଆମାଜନର ସବୁଠାରୁ ବଡ଼ ସେଲ୍। ଫୋନ୍, ୱାଚ୍, ଲ୍ୟାପଟପ୍ ସବୁକିଛି ହେଲା ଶସ୍ତା। ସେଲ୍ରେ 6000 ଟଙ୍କା ରିହାତି ସହିତ ସାମସଙ୍ଗ ଗ୍ୟାଲେକ୍ସି ଏସ୍ 23 ପ୍ରଦାନ କରାଯାଉଛି। ଏହା ବ୍ୟତୀତ ଏଠାରେ 8000 ଟଙ୍କା ପର୍ଯ୍ୟନ୍ତ ବିନିମୟ ବୋନସ୍ ମଧ୍ୟ ଦିଆଯାଉଛି। ସାମସଙ୍ଗ ଗ୍ୟାଲେକ୍ସି ଜେ ଫ୍ଲିପ୍ 5 ଓ ଗ୍ୟାଲେକ୍ସି ଜେ ଫୋଲ୍ଡ 5ରେ ମାସକୁ 7749 ଟଙ୍କା ମୂଲ୍ୟରେ କୌଣସି ମୂଲ୍ୟର ଇଏମ୍ଆଇ ବିକଳ୍ପ ମଧ୍ୟ ଦିଆଯାଉଛି। ତେବେ ହନର 905G, ହନର 905G ବିଷୟରେ କହିବାକୁ ଗଲେ, ସେଗମେଣ୍ଟରେ ଏହାର ପ୍ରଥମ କ୍ୱାଡ୍ ବ୍ଲକର ଆମୋଲେଡ୍ ଡିସପ୍ଲେ ପ୍ରଦର୍ଶନ କରିଛି। ଏହାକୁ ବିକ୍ରିରେ 26,999 ଟଙ୍କା ମୂଲ୍ୟରେ କିଣାଯାଇପାରିବ। ନିକଟରେ ଲଞ୍ଚ ହୋଇଥିବା ନୋକିଆ G42 5G ଆମାଜନରେ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ ବିକ୍ରିରେ 10,799 ଟଙ୍କାରେ ଉପଲବ୍ଧ ହୋଇଛି। ଏଥିରେ ଅନେକ ପ୍ରକାର ଅଫର ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଅଧିକା ପରବର୍ତ୍ତୀ ଖବର, ସାଇବର ଥାନାରେ ଏତଲା ଦେବ ବୋର୍ଡ। ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ଘଟଣା ଖବର ପ୍ରସାରଣ ପରେ ତତ୍ପର ମାଧ୍ୟମିକ ଶିକ୍ଷା ପରିଷଦ। ବୋର୍ଡ ପକ୍ଷରୁ ସାଇବର ଥାନାରେ ଦିଆଯିବ ଏତଲା। ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ଘଟଣା, ଏନେଇ ମିଡିଆ ରିପୋର୍ଟରେ ଖବର ପ୍ରସାରଣ ପରେ ତତ୍ପର ହେଲା ମାଧ୍ୟମିକ ଶିକ୍ଷା ପରିଷଦ। ପ୍ରଶ୍ନପତ୍ର ଲିକ୍ ମାମଲାରେ ହେବ ଅନୁସନ୍ଧାନ। ସାଇବର ଥାନାରେ ଆଜି ଏତଲା ଦେବ ମାଧ୍ୟମିକ ଶିକ୍ଷା ପରିଷଦ। ପ୍ରଶ୍ନପତ୍ର ଲିକ୍ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ ତାଲିକା ଦେବ ବୋର୍ଡ। ଏନେଇ ମିଡିଆ ରିପୋର୍ଟରେ ସୂଚନା ଦେଇଛନ୍ତି ବୋର୍ଡ ସଭାପତି। ତଦନ୍ତ ପରେ କିଏ ପ୍ରଶ୍ନପତ୍ର ଲିକ୍ କରିଛି ଜଣାପଡ଼ିବ। ପ୍ରଥମ ଦିନ ଦୁଇଟି ସେଟିଂରେ ଓଡ଼ିଆ ଭାଷା, ସାହିତ୍ୟ ଓ ଇଂରାଜୀ ବିଷୟ ପରୀକ୍ଷା ହୋଇଥିଲା। ହେଲେ ପରୀକ୍ଷା ଆରମ୍ଭ ହେବାର ଦିନକ ପୂର୍ବରୁ ସାହିତ୍ୟ, ଇଂରାଜୀ ବିଷୟ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ପ୍ରକଟ ହୋଇଥିଲା। ଏହା ସହ ଅନ୍ୟ କିଛି ବିଷୟ ପ୍ରଶ୍ନପତ୍ର ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ ସମେତ ହ୍ୱାଟ୍ସଆପ୍ରେ ଭାଇରାଲ ହୋଇଥିଲା, ଯାହାକୁ ନେଇ ପରୀକ୍ଷାର ମାନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମାଟ୍ରିକ ମୂଲ୍ୟାୟନରେ ଷାଣ୍ମାସିକ ପରୀକ୍ଷାର କୌଣସି ଭୂମିକା ନାହିଁ। ହେଲେ ପ୍ରଶ୍ନପତ୍ର କିଭଳି ଓ କାହିଁକି ପ୍ରକଟ ହେଲା, ତାହା ସମସ୍ତଙ୍କୁ ଚକିତ କରିଦେଇଛି। ଅଧିକା ପରବର୍ତ୍ତୀ ଖବର, ବାହାଘରରେ ସପ୍ତପଦୀ ବା ସାତ ଫେରା ନିହାତି ଜରୁରୀ, ନହେଲେ ବାହାଘର ବୈଧ ନୁହେଁ। ଆଲାହାବାଦ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଭଳି ନିଷ୍ପତ୍ତି ଶୁଣାଇଛନ୍ତି ହାଇଦ୍ରାବାଦ ଫ୍ୟାମିଲି କୋର୍ଟ। ଏକ ଛାଡ଼ପତ୍ର ମାମଲାର ଶୁଣାଣି କରି କୋର୍ଟ ଏପରି ନିଷ୍ପତ୍ତି ଶୁଣାଇଛନ୍ତି। ଛାଡ଼ପତ୍ର ନ ଦେଇ ଅଲଗା ରହୁଥିବା ସ୍ତ୍ରୀ ଅନ୍ୟତ୍ର ବିବାହ କରିଥିବା ଅଭିଯୋଗ କରି ବ୍ୟକ୍ତି ଜଣକ ମାମଲା ଦାଏର କରିଥିଲେ, ଯାହାକୁ କୋର୍ଟ ଖାରଜ କରିଛନ୍ତି। ତେବେ ସୂଚନା ଅନୁସାରେ 2017ରେ ଉତ୍ତରପ୍ରଦେଶର ମିର୍ଜାପୁରରେ ସ୍ମୃତି ସିଂହ ଓ ସତ୍ୟମ ସିଂହଙ୍କ ବିବାହ ହୋଇଥିଲା। କିନ୍ତୁ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ମନୋମାଳିନ୍ୟ ହେବାରୁ ସ୍ମୃତି ଶାଶୁଘର ଛାଡ଼ି ଚାଲିଯିବା ସହିତ ସ୍ୱାମୀଙ୍କ ବିରୋଧରେ ଯୌତୁକ ନିର୍ଯାତନା ନେଇ ଏଫଆଇଆର୍ ଦେଇଥିଲେ। ତଦନ୍ତ କରି ପୋଲିସ ତାଙ୍କର ସ୍ୱାମୀ ସତ୍ୟମ ଓ ଓଲଟା ସ୍ମୃତିଙ୍କ ନାଁରେ ମାମଲା ରୁଜୁ କରିଥିଲେ। ସ୍ମୃତି ଅନ୍ୟ ଜଣଙ୍କୁ ବିବାହ କରିଛନ୍ତି ବୋଲି ସତ୍ୟମ ଉଚ୍ଚ ପୋଲିସ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିବା ସହ ମାମଲା ଦାଏର କରିଥିଲେ। କିନ୍ତୁ ତଦନ୍ତ ପରେ ଏହା ମିଛ ବୋଲି ମିର୍ଜାପୁର ସଦର ପୋଲିସ ଅଧିକାରୀ ରିପୋର୍ଟ ଦେଇଥିଲେ। କୋର୍ଟରେ ପହଞ୍ଚିବାରୁ 2021 ଜାନୁଆରୀରେ ମିର୍ଜାପୁର ଫ୍ୟାମିଲି କୋର୍ଟ ସ୍ମୃତି ଅନ୍ୟତ୍ର ବିବାହ କରିନାହାନ୍ତି, ବରଂ ଅନ୍ୟତ୍ର ବିବାହ କରିବା ଯାଏଁ ତାଙ୍କର ଭରଣ ପୋଷଣ ବାବଦରେ ମାସିକ 4000 ଟଙ୍କା ଦେବା ପାଇଁ ସତ୍ୟମଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅଧିକା ପରବର୍ତ୍ତୀ ଖବର, ନିର୍ବାଚନ ତାତି ଭିତରେ ପୋଷ୍ଟର ୱାର। ନିର୍ବାଚନ ତାତି ଭିତରେ ପୋଷ୍ଟର ୱାର। ମୋଦିଙ୍କୁ ମିଛୁଆ କହିଲା କଂଗ୍ରେସ, ରାହୁଲଙ୍କୁ ରାବଣ କହିଲା ବିଜେପି। ବୁଧବାରଠାରୁ ସୋସିଆଲ ମିଡିଆରେ ପରସ୍ପରକୁ ଆକ୍ଷେପ କରିଚାଲିଛନ୍ତି କଂଗ୍ରେସ ଓ ବିଜେପି। କଂଗ୍ରେସ ନିଜର ସୋସିଆଲ ମିଡିଆ ସ୍ପେସ୍ ଏକ୍ସରେ ଏକ ପୋଷ୍ଟର ପୋଷ୍ଟ କରିଥିଲା, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଦେଖିବାକୁ ମିଳିଥିଲା। ପୋଷ୍ଟରରେ ଲେଖାଯାଇଥିଲା, ମୋଦି ହେଉଛନ୍ତି ଜୁମଲା ବୟ ବା ମିଛୁଆ ବ୍ୟକ୍ତି। ସେହିଭଳି କଂଗ୍ରେସର ପୋଷ୍ଟ ପରେ ଆକ୍ରମଣାତ୍ମକ ହୋଇପଡ଼ିଛି ବିଜେପି। ଚୁପ୍ ନ ରହି ଦେଇଛି କଡ଼ା ଜବାବ। ଗୁରୁବାର ସୋସିଆଲ ମିଡିଆରେ ଦଳ ଏକ ଫଟୋ ପୋଷ୍ଟ କରିଛି। ଏଥିରେ ରାହୁଲଙ୍କୁ ନୂଆ ଯୁଗର ରାବଣ ବୋଲି ଦର୍ଶାଇଛନ୍ତି ଭାରତୀୟ ଜନତା ପାର୍ଟି। ପୋଷ୍ଟରରେ ଲେଖାଯାଇଛି, ଏ ହେଉଛନ୍ତି ନୂଆ ଯୁଗର ରାବଣ। ସେ ଖଳ ପ୍ରକୃତିର ଏବଂ ଧର୍ମ ତଥା ରାମ ବିରୋଧୀ। ଦେଶକୁ ଧ୍ୱଂସ କରିବା ତାଙ୍କର ଏକମାତ୍ର ଲକ୍ଷ୍ୟ। ବିଜେପି ପକ୍ଷରୁ ଜାରି କରାଯାଇଥିବା ଏହି ପୋଷ୍ଟରରେ ରାହୁଲଙ୍କ ସାତୋଟି ମୁଣ୍ଡ ମଧ୍ୟ ଦେଖାଦେଇଛି। ଏହି ପୋଷ୍ଟରର ଉପରି ଭାଗରେ ଲେଖାଯାଇଛି, ଭାରତ ବିପଦ ରହିଛି। ଆହୁରି ମଧ୍ୟ ଲେଖା ହେଉଛି, ରାବଣ ଏ କଂଗ୍ରେସ ପାର୍ଟି ପ୍ରଡକ୍ସନ, ଜର୍ଜ ସୋରୋସଙ୍କ ଦ୍ୱାରା ନିର୍ଦ୍ଦେଶିତ। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଉଭୟ ଦଳ ପ୍ରତିକ୍ରିୟା ରଖିଛନ୍ତି। ଅଧିକା ପରବର୍ତ୍ତୀ ଖବର, 2753 ଜଣ ପ୍ରାର୍ଥୀଙ୍କୁ ମିଳିବ ନିଯୁକ୍ତି। ଓଏସ୍ଏସ୍ସି ନିଯୁକ୍ତି। 2754 ପଦ ପୂରଣ ପାଇଁ ବଢ଼ିଲା ଆବେଦନ ତାରିଖ। ରାଜ୍ୟର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ରାଜ୍ୟ ସରକାରଙ୍କ ତରଫରୁ ଆସିଛି ଏକ ବଢ଼ିଆ ନିଯୁକ୍ତି ସୁଯୋଗ। ଓଡ଼ିଶା Subordinate Staff Selection Commission OSSC ତରଫରୁ 2753ଟି ଖାଲି ପଦ ପାଇଁ ଗତ ମେ ମାସରେ ଆବେଦନ ପ୍ରକ୍ରିୟା ସମାପ୍ତ ହୋଇଥିଲା। ତେବେ ଏହା ମଧ୍ୟରେ ଆୟୋଗ ପୁଣି ଥରେ ଉକ୍ତ ପଦ ପାଇଁ ଆବେଦନ ତାରିଖ ବୃଦ୍ଧି କରିଛନ୍ତି। ଯୋଗ୍ୟ ପ୍ରାର୍ଥୀଙ୍କୁ Multi Purpose Health Worker MPHW, ମହିଳା ଷ୍ଟାଫ୍ ନର୍ସ ପଦରେ ନିଯୁକ୍ତି ଦିଆଯିବ। ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 18 ବର୍ଷ ହୋଇଥିବା ବେଳେ ସର୍ବାଧିକ ବୟସ 32 ବର୍ଷ ହୋଇଥିବା ଆବଶ୍ୟକ। 2022 ମସିହା ଜାନୁଆରୀ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ ହିସାବକୁ ନିଆଯିବ। ଅନୁସୂଚିତ ଜାତି, ଯାହାକି ଏସ୍ସି, ଅନୁସୂଚିତ ଜନଜାତି, ଏସ୍ଟି, ଶିକ୍ଷା ଓ ସାମାଜିକ କ୍ଷେତ୍ରରେ ପଛୁଆ ବର୍ଗ, ଏସ୍ଇବିସି ଓ ମହିଳା ପ୍ରାର୍ଥୀଙ୍କ କ୍ଷେତ୍ରରେ 5 ବର୍ଷର ବୟସ କୋହଳ କରାଯିବ। ସେହିପରି ଦିବ୍ୟାଙ୍ଗ ପ୍ରାର୍ଥୀଙ୍କ ପାଇଁ 10 ବର୍ଷର କୋହଳ କରାଯିବ। ଏହି ନିଯୁକ୍ତି ପାଇଁ ଲିଖିତ ପରୀକ୍ଷା ଓ ଡକ୍ୟୁମେଣ୍ଟ ଯାଞ୍ଚ କରାଯିବ। ଦେଖିବା ପରବର୍ତ୍ତୀ ଖବର, ସତ ହେଉଛି ମାଳିକା, ଲୋପ ପାଇଯିବ ମଣିଷ ଜାତି। ମାଳିକା ହେଲା ସତ, ପୃଥିବୀରୁ ଏହି ତାରିଖରେ ଲୋପ ପାଇବ ମଣିଷ ଜାତି, ଧ୍ୱଂସ ହେବ ପୃଥିବୀ। ଡାଇନୋସର ଭଳି ପୃଥିବୀରୁ ଲୋପ ପାଇଯିବ ମଣିଷ, ଯାହାକୁ ନେଇ ବୈଜ୍ଞାନିକମାନେ ତାରିଖ ବି ଆକଳନ କରିସାରିଛନ୍ତି। ପୃଥିବୀ ପୃଷ୍ଠରୁ ମଣିଷ ଲୋପ ପାଇଯିବା ନେଇ ବୈଜ୍ଞାନିକମାନଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ତେବେ ଇଂଲଣ୍ଡର ବ୍ରିଷ୍ଟଲ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ନିକଟରେ ହୋଇଥିବା ଏକ ଅନୁସନ୍ଧାନରେ ଏହି ଦାବି କରିଛନ୍ତି। ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ଆଗାମୀ 25 କୋଟି ବର୍ଷ ମଧ୍ୟରେ ମଣିଷ ଏବଂ ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ ବିଲୁପ୍ତ ହୋଇଯିବେ। ଜଳବାୟୁ ପରିବର୍ତ୍ତନର ପ୍ରଭାବକୁ ବୁଝି ବୈଜ୍ଞାନିକମାନେ ଏହାର ଆଧାରରେ ଏକ ମଡେଲ ପ୍ରସ୍ତୁତ କରିଛନ୍ତି, ଯାହାର ସାହାଯ୍ୟରେ କୁହାଯାଇଛି ଯେ ପୃଥିବୀରେ ମଣିଷ ଏବଂ ଅନ୍ୟ ସ୍ତନ୍ୟପାୟୀ ପ୍ରାଣୀ ଆଉ କେତେ ଦିନ ବଞ୍ଚିପାରିବେ। ତେବେ ଅନୁସନ୍ଧାନକାରୀଙ୍କ ଅନୁଯାୟୀ ଆଗକୁ ପୃଥିବୀ ପୃଷ୍ଠରେ ମଣିଷ ଏବଂ ସ୍ତନ୍ୟପାୟୀ ପ୍ରାଣୀମାନଙ୍କୁ 40ରୁ 70 ଡିଗ୍ରୀ ସେଲସିୟସ୍ ତାପମାତ୍ରାର ସାମ୍ନା କରିବାକୁ ପଡ଼ିବ। ଭବିଷ୍ୟତରେ କାର୍ବନ ଡାଇଅକ୍ସାଇଡ୍ ସ୍ତର ବର୍ତ୍ତମାନ ସବୁଠାରୁ ଦ୍ୱିଗୁଣିତ ହୋଇପାରେ। ମଣିଷ ଏବଂ ଅନ୍ୟ ପ୍ରଜାତିର ପ୍ରାଣୀମାନେ ଗରମ ସହିତ ଲଢ଼ିବା ଏବଂ ଶରୀରକୁ ଥଣ୍ଡା ରଖିବାରେ ଅସମର୍ଥ ହୋଇଯିବେ। ଏହି ଅଧ୍ୟୟନରେ ଆଜିକାଲି ବାୟୁମଣ୍ଡଳରେ ବଢ଼ୁଥିବା ଗ୍ରୀନ୍ ହାଉସ୍ ଗ୍ୟାସ୍କୁ ସାମିଲ କରାଯାଇ ନାହିଁ, ନହେଲେ ଦର୍ଶାଯାଉଥିବା ତାରିଖ ପୂର୍ବରୁ ହିଁ ମଣିଷ ଜାତି ଲୋପ ପାଇଯିବ। ଦେଖିବା ପରବର୍ତ୍ତୀ ଖବର, ଆଜି ଓ ଆସନ୍ତାକାଲି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା, ପାଣିପାଗ କେନ୍ଦ୍ରର ସୂଚନା। ତେବେ ରାଜ୍ୟର କିଛି ଅଞ୍ଚଳରୁ ଆଗାମୀ 2-3 ଦିନ ମଧ୍ୟରେ ମୌସୁମୀ ବାୟୁ ଅପସରଣ ପାଇଁ ପାଗ ସମ୍ପୂର୍ଣ୍ଣ ଭାବେ ଅନୁକୂଳ ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଣିପାଗରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବା ସହ କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ ଏନେଇ ଆଜି ଓ ଆସନ୍ତାକାଲି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଅନ୍ୟପଟେ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇଛି। ଜଳେଶ୍ୱରଠାରେ ସୁବର୍ଣ୍ଣରେଖା ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି। ରାଜଘାଟରେ ସୁବର୍ଣ୍ଣରେଖାର ସତର୍କ ସଂକେତ 9.4 ବାଇ 5 ମିଟର ଥିବାବେଳେ ସକାଳ 9ଟା ସୁଦ୍ଧା ଏଠାରେ 9.6 ବାଇ 2 ମିଟର ଉପରେ ଜଳ ପ୍ରବାହିତ ହେଉଛି। ତେବେ ଅପରାହ୍ନ ସୁଦ୍ଧା ରାଜଘାଟଠାରେ ଜଳପତନ ହ୍ରାସ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସ୍ଥାନୀୟ ଅଧିକାରୀଙ୍କ ସୂତ୍ରରୁ ପ୍ରକାଶ। ଦେଖିବା ପରବର୍ତ୍ତୀ ଖବର, ତାସ ଖେଳରେ ରୌପ୍ୟ ଜିତିଲା ଭାରତ। ତାସ ଖେଳରେ ରୌପ୍ୟ ଜିତିଲେ ଭାରତୀୟ ପୁରୁଷ ଦଳ। ରାଜୁ ଟୋଲାନି, ଅଜୟ ପ୍ରଭାକର କହରେ, ରାଜେଶ୍ୱର ତିୱାରୀ ଏବଂ ସୁମିତ ମୁଖାର୍ଜୀଙ୍କୁ ନେଇ ଗଠିତ ଭାରତୀୟ ପୁରୁଷ ଦଳ ଶୁକ୍ରବାର ଦିନ ହାଙ୍ଗଜୋରେ ଚାଲିଥିବା ଏସୀୟ ଗେମ୍ସ ବ୍ରିଜ୍ରେ ରୌପ୍ୟ ପଦକ ହାସଲ କରିଛନ୍ତି। ଫାଇନାଲରେ ହଂକଂ ସ୍ୱର୍ଣ୍ଣ ପଦକ ହାସଲ କରିଛି। 2018 ଏସିଆନ୍ ଗେମ୍ସରେ ଭାରତର ତାସ ଖେଳାଳି ଦଳ ତିନୋଟି ପଦକ ଜିତିଥିଲା। ତେବେ ରାଜୁ ଟୋଲାନି, ଅଜୟ ପ୍ରଭାକର କାହାରେ, ରାଜେଶ୍ୱର ତିୱାରୀ ଏବଂ ସୁମିତ ମୁଖାର୍ଜୀ ଫାଇନାଲରେ ହଂକଂଠାରୁ 238.1 ବାଇ 152ରେ ପରାସ୍ତ ହୋଇଛି। ତେଣୁ ଭାରତକୁ ରୌପ୍ୟରେ ସନ୍ତୁଷ୍ଟ ହେବାକୁ ପଡ଼ିଲା। 2018 ପୂର୍ବରୁ ଭାରତ ବ୍ରୋଞ୍ଜ ପଦକ ଜିତିଥିଲା। ଆଜି ମୋଟ ପଦକ ସଂଖ୍ୟା 100ରେ ପହଞ୍ଚିଥିବା ସହିତ ଭାରତ ନୂଆ ଇତିହାସ ରଚିଛି। ସେଥିମଧ୍ୟରେ 25ଟି ସ୍ୱର୍ଣ୍ଣ, 35ଟି ରୌପ୍ୟ ଓ 40ଟି ବ୍ରୋଞ୍ଜ ରହିଛି। ତେବେ ଏହାରି ମଧ୍ୟରେ ଭାରତ ପୁଣି ଏକ ପଦକ ପକ୍କା କରିଛି। ପୁରୁଷ 86 କିଲୋଗ୍ରାମ ବର୍ଗ ରେସଲିଂରେ ଦୀପକ ପୁନିଆ ଏକ ରୌପ୍ୟ ପଦକ ସୁନିଶ୍ଚିତ କରିଛନ୍ତି। ଦୀପକ ପ୍ରତିପକ୍ଷ ଉଜବେକିସ୍ତାନର ରେସଲରଙ୍କୁ 4-3ରେ ପରାସ୍ତ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଉଛି ସୁନ୍ଦରଗଡ଼ ଜିଲ୍ଲା। 361ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ସ୍କ୍ରବ୍ ଟାଇପସ୍ ରୋଗକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି ସୁନ୍ଦରଗଡ଼ ଜିଲ୍ଲା। ଗତକାଲି ସ୍କ୍ରବ୍ ଟାଇପସ୍ ଆକ୍ରାନ୍ତଙ୍କ ସଂଖ୍ୟା 355ରେ ପହଞ୍ଚିଥିବା ବେଳେ ଆଜି ଆଉ 6 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଆଜି ସୁନ୍ଦରଗଡ଼ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 355ରେ ପହଞ୍ଚିଛି। ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଠାରେ କହି ରଖୁଛୁ ଯେ ଗତ ଜାନୁଆରୀ ମାସରୁ ଆଜି ମଧ୍ୟରେ ମୋଟ 361 ଜଣ ସ୍କ୍ରବ୍ ଟାଇପସ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ରୋଗରେ ଆକ୍ରାନ୍ତ ହୋଇ ବଡ଼ଗାଁ ଅଞ୍ଚଳରେ ଜଣେ ସଂକ୍ରମିତଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଅନ୍ୟ ସମସ୍ତ ଆକ୍ରାନ୍ତ ସୁସ୍ଥ ଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ସେପଟେ ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର କାହ୍ନୁଚରଣ ନାୟକ କହିଛନ୍ତି, ଏହି ରୋଗରୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଓ ରାଉରକେଲା ସରକାରୀ ଡାକ୍ତରଖାନାରେ ଔଷଧ ପରୀକ୍ଷା ବ୍ୟବସ୍ଥା ରହିଛି। ଏହା ସହିତ ତାହାର ଚିକିତ୍ସା ଲାଗି ସ୍ୱତନ୍ତ୍ର ଡାକ୍ତରୀ ଦଳ ବି ପ୍ରସ୍ତୁତ ରହିଛନ୍ତି। ଏହି ରୋଗକୁ ରୋକ ଲଗାଇବା ପାଇଁ ଗାଁ ଗାଁରେ ଲୋକଙ୍କୁ ସଚେତନ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଭୀଷଣ ଭୂମିକମ୍ପରେ ଥରିଲା ଆଫଗାନିସ୍ତାନ। ଭୀଷଣ ଭୂମିକମ୍ପରେ ଥରିଲା ଆଫଗାନିସ୍ତାନ। ରିକ୍ଟର ସ୍କେଲରେ ତୀବ୍ରତା 6.1। ଆଫଗାନିସ୍ତାନରେ ଭୀଷଣ ଭୂମିକମ୍ପ। କେନ୍ଦ୍ର ଆଫଗାନିସ୍ତାନର ପଶ୍ଚିମ କେନ୍ଦ୍ରରେ ଏହାର କେନ୍ଦ୍ରସ୍ଥଳ ହୋଇଥିବା ଜଣାପଡ଼ିଛି। ଏଥିରେ ହୋଇଥିବା କ୍ଷୟକ୍ଷତିର ସୂଚନା ଏଯାଏ ମିଳିନାହିଁ। ତେବେ ଥରେ ନୁହେଁ, ଲଗାତାର ଦୁଇଥର ଭୂମିକମ୍ପ ହୋଇଛି।
ତେବେ ଆଜି 12ଟା 11 ମିନିଟ୍ରେ ପ୍ରଥମ ଭୂମିକମ୍ପ ହୋଇଥିଲା, ଯାହାର ତୀବ୍ରତା 6.1 ରହିଥିବା ବେଳେ ପରେ 12ଟା 19 ମିନିଟ୍ରେ ଦ୍ୱିତୀୟ ଭୂମିକମ୍ପ ଅନୁଭୂତ ହୋଇଥିଲା, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 5.9 ରେକର୍ଡ କରାଯାଇଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଧାରଣାରେ କର୍ମଚାରୀ, ଅନ୍ଧାରରେ ଲୋକେ। ଧାରଣାରେ ବିଦ୍ୟୁତ କର୍ମଚାରୀ, ଅନ୍ଧାରରେ 14ଟି ପଞ୍ଚାୟତ ଲୋକ। ବିଭିନ୍ନ ଦାବି ନେଇ ପ୍ରତିବାଦ ଯୋଗୁଁ ପ୍ରାୟ 80,000 ଲୋକ ପ୍ରଭାବିତ। ଧାରଣାରେ ବିଦ୍ୟୁତ କର୍ମଚାରୀ, ଅନ୍ଧାରରେ 14 ପଞ୍ଚାୟତର 80,000 ଲୋକ। ଦାବି ପୂରଣ ହେଉନଥିବା ବେଳେ ଏଭଳି ପନ୍ଥା ଆପଣାଇଛନ୍ତି ବିଦ୍ୟୁତ କର୍ମଚାରୀ। ପୁରୀ କୃଷ୍ଣପ୍ରସାଦ ବ୍ଲକରେ ଦେଖିବାକୁ ମିଳିଛି ଅଭାବନୀୟ ସ୍ଥିତି। ଦୀର୍ଘ ସପ୍ତାହ ହେବ କେତେକ ଦାବିକୁ ନେଇ ବିଦ୍ୟୁତ କର୍ମଚାରୀ ଧାରଣାରେ ବସିଥିବା ବେଳେ ବିଭାଗୀୟ ଅଧିକାରୀ ଦାବି ଶୁଣୁନାହାନ୍ତି। ଶେଷରେ ବିଦ୍ୟୁତ କର୍ମଚାରୀମାନେ ପୁରା ଅଞ୍ଚଳରେ ବିଦ୍ୟୁତ ଯୋଗାଣକୁ ସମ୍ପୂର୍ଣ୍ଣ ଠପ୍ କରିଦେଇଥିବା ଜଣାପଡ଼ିଛି।